ଆରମ୍ଭ କରିବା ପୂର୍ବରୁ, ସେ ଫର୍ମାଲ ବାନା ଇଣ୍ଟ୍ରୋଡକ୍ସନକୁ ଯିବା ଆଗରୁ ଆପଣ ସମସ୍ତଙ୍କୁ ଜ୍ଞାତ କରିବା ପାଇଁ ଚାହିଁବି, ୟା ପୂର୍ବରୁ ପରବ ଯେତେବେଳେ ଆମେ 22ତମ ପରବକୁ ସେଲିବ୍ରେଟ କରିଥିଲୁ, ତାହା ଷ୍ଟାଡିୟମରେ ସେଲିବ୍ରେଟ କରିଥିଲୁ। କିନ୍ତୁ ଏଇଟା 23ତମ ପରବ। ନୂଆ ଜାଗାରେ ଆମେ ଆସି ଉପନୀତ ହେଇଛୁ, ନୂଆ ଢଙ୍ଗରେ ଆମେ ଆକୁ ପରିବେଷଣ କରିବା ପାଇଁ ଯାଉଛୁ ଏବଂ ତତ୍ସହିତ ନୂଆ ଆଶା, ନୂଆ ଆକାଂକ୍ଷା, ନୂଆ ସ୍ୱପ୍ନକୁ ଧରି ଆମେ ଆଗକୁ ବଢି ଚାଲିଛୁ। ଏଇ ଯୋଉ ମଞ୍ଚକୁ ଆପଣ ଦେଖୁଛନ୍ତି, ଇଏ ବାସ୍ ଅଳ୍ପ କିଛି ଦିନ ମଧ୍ୟରେ ପ୍ରସ୍ତୁତ ହେଇଛି ଆପଣ ସମସ୍ତଙ୍କ ପାଇଁ। ଆପଣ ଭାବୁନାହାନ୍ତି କି ଏଥିପାଇଁ ଜିଲ୍ଲା କର୍ତ୍ତୃପକ୍ଷ, ତତ୍ସହିତ ସାଂସ୍କୃତିକ କର୍ତ୍ତୃପକ୍ଷ ସମସ୍ତଙ୍କ ପାଇଁ ଜୋରଦାର କରତାଳି ବାଜିବା ଦରକାର? Let we have a round of applause. ଜୋରଦାର ତାଳି ବାଜିବା ଦରକାର ସମସ୍ତ କର୍ମକର୍ତ୍ତା ମାନଙ୍କ ପାଇଁ, ଯେଉଁମାନେ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ଏ ମଞ୍ଚକୁ ସଜେଇଛନ୍ତି, ଏ ସ୍ଥାନକୁ ସଜେଇଛନ୍ତି। କଲେଜ ପଡ଼ିଆ ଥିଲା, କିନ୍ତୁ ସିଏ ଆଜି ପରବର ପଡ଼ିଆ ହେଇଯାଇଛି, ଯୋଉଠି ଆମମାନେ ସମସ୍ତେ ଉପନୀତ ହେଇଛୁ ଆଜିର ଏଇ ସନ୍ଧ୍ୟାକୁ ମନ ଭରି ଉପଭୋଗ କରିବା ପାଇଁ, ନା କଣ?
ନିଶ୍ଚୟ, ନିଶ୍ଚୟ। ଏଇ ପର୍ବକୁ, 2018ର ପର୍ବକୁ ଆମେ ଆଗେଇ ତ ନେବା ନିଶ୍ଚୟ, କିନ୍ତୁ ସେଇ ସବୁର ଗୋଟିଏ ମୂଳରେ କଥା, ସେଇ କଳା ଠାକୁର, ଯାହାଙ୍କ ବିନା ନିର୍ଦ୍ଦେଶରେ ଆମକୁ ଆଗକୁ ଯାଇ ବି ପାରିବା ନାହିଁ। ସେଇ ଠାକୁରଙ୍କ ଉଦ୍ଦେଶ୍ୟରେ ଆମର ଏଇ ସନ୍ଧ୍ୟା ଆଉ ଆମର ଏଇ ସମସ୍ତଙ୍କ କଣ୍ଠରେ, ଆଖିରେ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଇଁ ଏଇ ଛୋଟିଆ ବିନମ୍ର ପ୍ରାର୍ଥନା।
ବହୁତ ସୁନ୍ଦର କଥା। ଶ୍ରୀ ଜଗନ୍ନାଥ ବଡ଼ ଠାକୁର, ତାଙ୍କ ପାଖରେ ଯେକୌଣସି ସ୍ୱପ୍ନ ଆକାଂକ୍ଷାକୁ ପରସି ଦିଆଯାଏ, ସେ ତାକୁ ଗ୍ରହଣ କରନ୍ତି ଏବଂ ତାକୁ ପୁରା ମଧ୍ୟ କରନ୍ତି। ଆମେ କୋରାପୁଟିଆ ଏବଂ ଆମ ଭିତରେ ସେ ଯୋଉ ଦେଶୀୟ ଭାବ ଅଛି, ଯୋଉ ଜାତୀୟତାପଣ ଅଛି ଏବଂ ତତ୍ସହିତ ଯେଉଁ ଇଚ୍ଛା, ଆକାଂକ୍ଷା, ସ୍ୱପ୍ନ ଅଛି, ସେ ସବୁକୁ ମିଳେଇ ମିଶେଇ ଦେଲେ ପରବର ସୃଷ୍ଟି ହେଇଥାଏ। ଗ୍ରାମ ପଞ୍ଚାୟତ ଠାରୁ ଆରମ୍ଭ କରିକି ବର୍ତ୍ତମାନ ଜିଲ୍ଲାକୁ ଆମେ ଆଗେଇ ଯାଇଛୁ ଏବଂ ତାପରେ ଆମେ ଆଜି ସେଲିବ୍ରେଟ କରୁଛୁ ରାଜ୍ୟସ୍ତରୀୟ ପରବ ଉତ୍ସବ। ଭାବୁନାହାନ୍ତି କେତେ ଗର୍ବର ବିଷୟ, କେତେ ଉନ୍ନତ ମାନର କଥା, ଯେତାକୁ ଆମେ 23 ବର୍ଷ ପୂର୍ବେ ଆରମ୍ଭ ହେଇଥିଲା ଏଇ ସ୍ୱପ୍ନର ଯାତ୍ରା, ତାହା କେବଳ ଛୋଟ ଛୋଟ ଗାଁ ମାନଙ୍କ ମଧ୍ୟରେ ସୀମିତ ହେଇକି ଥିଲା। ଧୀରେ ଧୀରେ ଜିଲ୍ଲାରେ ପହଞ୍ଚିଲା ଏବଂ ତତ୍ପରେ ରାଜ୍ୟସ୍ତରୀୟ ପରବରେ ଆମେ ସମସ୍ତେ ଉପନୀତ ହେଇଛୁ। ଏଥିପାଇଁ ଜୋରଦାର ତାଳି ବାଜିବା ଦରକାର। କୋରାପୁଟ ପାଇଁ ତାଳି ବାଜିବା ଦରକାର। କୋରାପୁଟରେ ଉପସ୍ଥିତ ଥିବା ସମସ୍ତ ଲୋକମାନଙ୍କ ପାଇଁ ତାଳି ବାଜିବା ଦରକାର। ସମସ୍ତ ଜନତାମାନଙ୍କ ପାଇଁ ତାଳି ବାଜିବା ଦରକାର। ସତରେ ବହୁତ।